2019 ମସିହାରେ ନ୍ୟାୟାଳୟ ଦ୍ୱାରା ମୃତ ଘୋଷିତ ମହିଳାଙ୍କ ଆଜି ଏକାଦଶାହ କ୍ରିୟା ପାଳନ କରାଯାଇଛି। ଏହା କୌଣସି ରହସ୍ୟମୟ ଉପନ୍ୟାସର କାହାଣୀଠାରୁ କମ୍ ନୁହେଁ। ଏହା ଏକ ନିଚ୍ଛକ ସତ୍ୟ ଘଟଣା। ଚଞ୍ଚକତାର ଶିକାର ହୋଇ ଜିଲ୍ଲା ଦୌରା ଜଜ୍ଙ୍କ ଦ୍ୱାରା ଜଣେ ଜୀବିତ ମହିଳା 6 ବର୍ଷ ପୂର୍ବେ ମୃତ ଘୋଷିତ ହୋଇଥିଲେ। କିନ୍ତୁ ବାସ୍ତବ କ୍ଷେତ୍ରରେ ଘଟଣାକ୍ରମ ସମ୍ପୂର୍ଣ୍ଣ ଅଲଗା। ଆମର ହସ୍ତଗତ ହୋଇଥିବା ତଥ୍ୟ ଓ ସୂଚନାରୁ ଜଣାଯାଇଛି, ନ୍ୟାୟାଳୟକୁ ଭୁଲ ତଥ୍ୟ ପ୍ରଦାନ କରିବା ଦ୍ୱାରା 2019 ମସିହାରେ ରୁକ୍ମଣୀ ଶତପଥୀ ନାମ୍ନୀ ଜୀବିତ ମହିଳାଙ୍କୁ ବାଲେଶ୍ୱର ଜିଲ୍ଲା ଦୌରା ଜଜ୍ ମୃତ ଘୋଷିତ କରିଥିଲେ। ଉକ୍ତ ମୃତ ଘୋଷିତ ମହିଳା ରୁକ୍ମଣୀ ଶତପଥୀଙ୍କର 87 ବର୍ଷ ବୟସରେ, ଅର୍ଥାତ୍ 15/9/2024 ତାରିଖରେ ଫକୀରମୋହନ ମେଡିକାଲ କଲେଜରେ ଚିକିତ୍ସାଧୀନ ଅବସ୍ଥାରେ ସକାଳ 6 ଘଣ୍ଟା 50 ମିନିଟ୍ରେ ମୃତ୍ୟୁ ହୋଇଥିଲା। ଆଜି 25 ତାରିଖ ଏକାଦଶ କ୍ରିୟା ପାଳନ କରାଯାଇଛି। ତେବେ ଏହିଠାରେ ସତ୍ୟ କାହାଣୀ ରୋଚକ ମୋଡ଼ ନିଏ। କୋର୍ଟ ଦ୍ୱାରା ମୃତ ଘୋଷିତ ଘଟଣା ଜାଣିବା ପରେ ରୁକ୍ମଣୀ ଶତପଥୀ ଆଇନରେ ଆଶ୍ରୟ ନେଇଥିଲେ। ତାହା ଏବେ ନୀଳଗିରି ସ୍ଥିତ ସହକାରୀ ଦୌରା ଜଜ୍ଙ୍କ କୋର୍ଟରେ ବିଚାରାଧୀନ ଥିବା ଜଣାଯାଇଛି। ଘଟଣାକ୍ରମରୁ ଜଣାଯାଇଛି, ନୀଳଗିରି ଠାକୁର ମାହାଲର ତତ୍କାଳୀନ ମାହାଲଦାର ଗୋପୀନାଥ ଶତପଥୀ ଦୁଇଟି ବିବାହ କରିଥିଲେ। ପ୍ରଥମ ସ୍ତ୍ରୀ ନିଶାମଣି ଶତପଥୀ ଏବଂ ଦ୍ୱିତୀୟ ସ୍ତ୍ରୀ ହେଲେ ରୁକ୍ମଣୀ ଶତପଥୀ। ରୁକ୍ମଣୀ ଶତପଥୀ ଦାଶରଥୀପୁର ଗ୍ରାମର ପୋଷ୍ୟ ପୁତ୍ର ବିଶ୍ୱନାଥ ଶତପଥୀଙ୍କ ନିକଟରେ ରହି ଆସୁଥିଲେ। ନୀଳଗିରିଠାରୁ କିଛି ଦୂରରେ ଦୀର୍ଘ ଦିନ ଧରି ରହି ଆସୁଥିବା ବେଳେ ଏହାର ସୁଯୋଗ ନେଇ ପ୍ରଥମ ସ୍ତ୍ରୀର ନାତି ନାତୁଣୀ ଭାବେ ନିଜକୁ ଦର୍ଶାଇ ରୁକ୍ମିଣୀ ମୃତ ଘୋଷିତ ହେବା ପରେ ଜମି ହସ୍ତାନ୍ତରିତ କରିଥିଲେ। ତତ୍କାଳୀନ ନୀଳଗିରି ତହସିଲଦାର, ଉପଜିଲ୍ଲାପାଳ ଓ ତାଙ୍କ କାର୍ଯ୍ୟାଳୟର କର୍ମଚାରୀ ଏଥିରେ ସାମିଲ ହୋଇ ଏଭଳି ଘଟଣା ଘଟାଇଥିବା କୁହାଯାଇଛି। ତେବେ ନିଜକୁ ଜୀବିତ ପ୍ରମାଣିତ କରିବା ପାଇଁ କୋର୍ଟ ଦ୍ୱାରକୁ ଦୀର୍ଘଦିନ ଧରି ଦୌଡ଼ି ମଧ୍ୟ ନିଜକୁ ଜୀବିତ ପ୍ରମାଣିତ କରିବା ପୂର୍ବରୁ ସେ ନିଜେ ବାସ୍ତବରେ ରୋଗଗ୍ରସ୍ତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ମୃତ୍ୟୁ ପରେ ସମ୍ପର୍କୀୟମାନେ ଦାଶରଥୀପୁର ସ୍ଥିତ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ସେହି ମହିୟସୀ ମହିଳାଙ୍କୁ ଆଜି ଏକାଦଶାହ ପାଳନ କରାଯାଇଛି। ଏଠାରେ ସ୍ୱତଃ ପ୍ରଶ୍ନ ଉଠେ, ଉକ୍ତ ମହିଳାଙ୍କୁ କୋର୍ଟରୁ କେବେ ନ୍ୟାୟ ମିଳିବ? ତାଙ୍କୁ ଜୀବିତ ଅବସ୍ଥାରେ ମୃତ ଘୋଷିତ ହେବା ପରେ ଚଞ୍ଚକତା କରି ଜମି ହାତେଇଥିବା ସମ୍ପର୍କୀୟ ନାତି ନାତୁଣୀଙ୍କଠାରୁ ତଥାକଥିତ ଜମି ମୂଳ ଖାତାକୁ ଫେରାଇ ଆଣିବାକୁ କୋର୍ଟ କ'ଣ ପଦକ୍ଷେପ ନେବେ, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଶେଷରେ ନ୍ୟାୟ ପାଇଁ ଲଢୁ ଲଢୁ ଶେଷ ନିଶ୍ୱାସ ତ୍ୟାଗ କରିଥିବା ମହିଳାଙ୍କ ଆତ୍ମା ପରପାରିରେ ସଦ୍ଗତି ଲାଭ କରୁ ବୋଲି ଆଜି ଏକାଦଶରେ ଆତ୍ମୀୟ ସ୍ୱଜନମାନେ ପ୍ରାର୍ଥନା କରିଥିବା ଦେଖାଯାଇଛି।
ଆପଣ ପରିଚୟଟା ଟିକେ ଦେବେ।
ପୂର୍ଣ୍ଣଚନ୍ଦ୍ର ରାଜ, ନୀଳଗିରି।
ଆଜି ଗୋଟେ ଏକାଦଶ କାର୍ଯ୍ୟରେ ଆସୁଛନ୍ତି, କହିଲେ କ'ଣ?
ନାଇଁ, ମୁଁ ଏଠିକି ଆସିଛି ଆଜି ରୁକ୍ମିଣୀ ଶତପଥୀଙ୍କର ଏକାଦଶାହ କାର୍ଯ୍ୟ ସୁରୁଖୁରୁରେ ଚାଲିଛି। ତାଙ୍କର ପୋଷ୍ୟପୁତ୍ର ବିଶ୍ୱନାଥ ଶତପଥୀ ତାଙ୍କର ଏ କର୍ମ କରୁଛନ୍ତି ଏବଂ ଆମେ ଦୃଢ଼ ଭାବେ ପ୍ରତିବାଦ କରୁଛୁ ତାଙ୍କ ପ୍ରତି ଯେଉଁ ଅନ୍ୟାୟ ହେଇଛି, ନ୍ୟାୟାଳୟରେ ତାଙ୍କୁ ମୃତ ଘୋଷଣା କରିବା, ତାଙ୍କର କୋଟି କୋଟି ଟଙ୍କାର ସମ୍ପତ୍ତିକୁ ବାଜ୍ୟାପ୍ତ କରିବା ପାଇଁ ଯେଉଁ ହୀନମାନ୍ୟର ଚକ୍ରାନ୍ତ କରାଯାଇ ଅଫିସରମାନେ ତାଙ୍କର ବଞ୍ଚି ଥାଉ ଥାଉ ତାଙ୍କୁ ଅଜାଣତରେ ତାଙ୍କ ପଟାରୁ ତାଙ୍କ ନାମକୁ ବାହାର କରିବା ଏବଂ ଅନ୍ୟମାନଙ୍କ ନାଁରେ ନାମିତ କରିବା, ଏସବୁ କଥାରେ ଆମେ ବିଭିନ୍ନ ସ୍ତରରେ ଦୃଢ଼ ପ୍ରତିବାଦ କରିଆସୁଛୁ ଏବଂ ସେ ପ୍ରତିବାଦର ସ୍ୱର ଆଗାମୀ ଦିନରେ ବହୁତ ତୀବ୍ରତର ହେବ। ଏବଂ ମୋର ଏକମାତ୍ର ଲକ୍ଷ୍ୟ, ରୁକ୍ମିଣୀ ତ ସ୍ୱର୍ଗବାସ କଲେ, ତାଙ୍କର ପୁରା 87 ବର୍ଷ ବୟସ ପର୍ଯ୍ୟନ୍ତ ତାଙ୍କର ଯେ ଦେଖାରେଖା କରୁଥିଲେ ତାଙ୍କର ପୋଷ୍ୟପୁତ୍ର ଶ୍ରୀମାନ ବିଶ୍ୱନାଥ ଶତପଥୀ, ତାଙ୍କୁ କେମିତି ଆମେ ନ୍ୟାୟ ପ୍ରଦାନ କରିବୁ, ସେଥିପାଇଁ ଇଏ ସଂଗ୍ରାମ ଜାରି ରହିବ।
ଧନ୍ୟବାଦ। ଆଚ୍ଛା, ଆପଣ ପରିଚୟ ଟିକେ ଦେଲେ।
ନମସ୍କାର, ମୁଁ ଏ ଗ୍ରାମର ଗ୍ରାମବାସୀ। ମୋ ନାଁ ହେଉଛି ଲକ୍ଷ୍ମୀଧର ଜେନା। ତ ପିଲାଟି ଦିନରୁ ଆଜି ଯେଉଁ ଏକାଦଶ କର୍ମ ହେଉଛି ଆମର ରୁକ୍ମଣୀ ଶତପଥୀଙ୍କର, ତ ପିଲାଟି ଦିନରୁ ଆମେ ତାଙ୍କୁ ଜାଣିଛୁ। ତାଙ୍କ ସହିତ ସେ ଆମକୁ ଲାଳନ ପାଳନ ବହୁତ ଅନେକ କରିଛନ୍ତି, ସେବା ଯୋଗାଇଛନ୍ତି। ତ ସେଥିମଧ୍ୟରୁ ଆମେ ଆଜି ବହୁତ ଦୁଃଖିତ ସହିତ ଆଜି ତାଙ୍କର ଏକାଦଶ କର୍ମ ଯେଉଁ ହେଉଛି, ଏ ବର୍ଷା ପ୍ରବଳ ମାତ୍ରାରେ ହେଉଛି, ତାଙ୍କର ଆଜି ଅନେକ ଲୋକ ଆଜି ତାଙ୍କର ଏକାଦଶ କର୍ମରେ ଭଜନ କରିବାକୁ ଆସିଛନ୍ତି। ତ ସେଥିମଧ୍ୟରୁ ମୁଁ ଟିକେ ଏଇଠି ବାର୍ତ୍ତା ରଖିବି, ଯେହେତୁ ସେ ଯେଉଁ ଆଈ ଥିଲେ ଆମର, ବହୁତ ଅତି ଆନନ୍ଦ ଲୋକ ଥିଲେ, ବହୁତ ଆମକୁ ବହୁତ ସେବା କରିଛନ୍ତି, ବହୁତ ଗ୍ରାମବାସୀମାନଙ୍କୁ ବି ବହୁତ ସେବା ଯୋଗାଇଛନ୍ତି, ବହୁତ ଦୟାଳୁ ଲୋକ ଥିଲେ। ତାଙ୍କ ପାଇଁ ଆମେ ଦୁଃଖିତ ଅନୁଭବ ସମସ୍ତେ କରୁଛୁ ଯେ ସେ ଆଜି ଦେହାନ୍ତ କରିଛନ୍ତି। 80 ବର୍ଷରେ ଆଜି ତାଙ୍କର ଦେହାନ୍ତ ହେଇଛି।
ତ ସେଥିମଧ୍ୟରୁ
ମୁଁ ଟିକେ ଏଇଠିକି ଅଟକେଇବି। ଆପଣ ଯେଉଁ ରୁକ୍ମଣୀ ଶତପଥୀ ଗୋଟେ କୋର୍ଟ ତାଙ୍କୁ ଅର୍ଡ଼ର ଦେଇଥିଲେ, ସେ 6 ବର୍ଷ ପୂର୍ବରୁ ମୃତ ଘୋଷଣା ହେଉଛି, ଆ ଉପରେ ଆପଣ କ'ଣ ବାର୍ତ୍ତା ଦେବେ?
ତ ସେ ବାବଦରେ ମୁଁ ନିଶ୍ଚିତ କହିବି, ଯେହେତୁ ତାଙ୍କର ଯେଉଁ ପୁତ୍ର ଅଛନ୍ତି ବିଶ୍ୱନାଥ ଶତପଥୀ ଏବଂ ତାଙ୍କର ଉତ୍ତରାଧିକାରୀ ଅଛନ୍ତି, ସେ ବାବଦରେ ନିଶ୍ଚିତ ଭାବରେ କହିବେ। ମୁଁ ସିଆଡ଼କୁ ଟିକେ ଧ୍ୟାନ ଦେଉନି, ଯେହେତୁ ଆମର ଗ୍ରାମବାସୀ ମୋର ବୁଢ଼ୀମା ଜଣେ ଦେହାନ୍ତ ହୋଇଛନ୍ତି, ତାଙ୍କ ବିଷୟରେ ମୁଁ ଦୁଃଖ ପ୍ରକାଶ କରିବି। ଏବଂ ତାଙ୍କର ଆଜି 11 ଦିନରେ ଆମେ ଆଜି ଭୋଜନ ରଖିଛୁ। ସମସ୍ତେ ଆଜି ମାନେ ଆତଙ୍କିତ ହୋଇଛନ୍ତି, ବହୁତ ଆନନ୍ଦ ଲାଗୁଛି। ଭଗବାନଙ୍କୁ ଡାକୁଛି ତାଙ୍କର ଆଜି ଏକାଦଶ କର୍ମ ଯେମିତି ଶାନ୍ତି ଶୃଙ୍ଖଳାରେ ଭଗବାନ ତାଙ୍କୁ ବହୁତ ଶାନ୍ତି ଶୃଙ୍ଖଳା ରଖୁ, ତାଙ୍କ ଜୀବନ ସୁଖମୟ ହେଉ।
ଧନ୍ୟବାଦ।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।